କରୋନା ସଂକଟ ଭିତରେ ରାଜ୍ୟ ପାଇଁ ଆଶ୍ୱସ୍ତିର ଖବର। ଭୁବନେଶ୍ବରର 2 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେମାନଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ରାଜ୍ୟରେ 108 ଜଣ ସଂକ୍ରମିତଙ୍କ ଭିତରୁ 37 ଜଣ ସୁସ୍ଥ ହୋଇଛନ୍ତି। ଭୁବନେଶ୍ବରରୁ 25 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କରୋନା ସଂକ୍ରମଣ ଯୋଗୁଁ ରାଜ୍ୟରେ ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରେ 2 ଜଣ ସୁସ୍ଥ ହୋଇଛନ୍ତି, ଅର୍ଥାତ୍ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ରାଜ୍ୟ ପାଇଁ ଆଶ୍ୱସ୍ତିର ଖବର। ଯେତେବେଳେ ଆମେ ଗୋଟିଏ ପରେ ଗୋଟିଏ କୋଭିଡ ପଜିଟିଭ୍ ପାଉଛେ, ସେ ସମ୍ପର୍କରେ ମଧ୍ୟ ଆମେ ଏପଟେ କୋଭିଡ ନେଗେଟିଭ୍ ମଧ୍ୟ ଆସୁଛି, ଯେଉଁମାନେ ଚିକିତ୍ସିତ ହେଉଥିଲେ। ସେହି କ୍ରମରେ ରାଜ୍ୟରେ ବର୍ତ୍ତମାନ ସମୟରେ 2 ଜଣ ସୁସ୍ଥ ହୋଇଛନ୍ତି। ତେଣୁ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 37ରେ ପହଞ୍ଚିଛି, ଯାହା ଭୁବନେଶ୍ୱରରୁ ଏହି ଦୁଇ ସଂଖ୍ୟାକୁ ମିଶାଇ ହେଇଛି। କିନ୍ତୁ ଚିକିତ୍ସା ପରେ ସେମାନଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି, ଯାହା ବର୍ତ୍ତମାନ ପାଇଁ ଆଶ୍ୱସ୍ତିର ଖବର। ତେଣୁ ମୋଟ 108 ବର୍ତ୍ତମାନ ସମୟରେ କୋଭିଡ ପଜିଟିଭ୍ ଆକ୍ରାନ୍ତ ରହିଥିଲେ, କିନ୍ତୁ ତା ଭିତରୁ 37 ଜଣ ସୁସ୍ଥ ହୋଇଛନ୍ତି।